ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ତା'ର ଭୂମିକାର ସବୁ 2 ମାର୍କିଆ କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଭାରତରେ ଖିଲାଫତ ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା? ଏହାର ଆନ୍ଦୋଳନର ନେତୃତ୍ୱ କେଉଁମାନେ ନେଇଥିଲେ? ଦେଖ, ତୁର୍କୀର ସୁଲତାନକୁ ସମର୍ଥନ ଜଣାଇ ଏବଂ ସୁଲତାନଙ୍କର କ୍ଷମତା ହ୍ରାସକୁ ବିରୋଧ କରି ଭାରତର ମୁସଲମାନମାନଙ୍କ ଦ୍ୱାରା ଖିଲାଫତ ଆନ୍ଦୋଳନର ଆରମ୍ଭ ହୋଇଥିଲା। ଟିକେ ମୁଁ ଖାଲି କଲର୍ଟା ଚେଞ୍ଜ କରିଦିଏ। ଏହି ଆନ୍ଦୋଳନ ନେତୃତ୍ୱ କିଏ କିଏ ନେଇଥିଲେ? ମହମ୍ମଦ ଅଲ୍ଲୀ ଆଉ ଶୌକତ ଅଲ୍ଲୀ। ଖିଲାଫତ କମିଟି କାହିଁକି ଗଠନ କରାଯାଇଥିଲା? ଏହି କମିଟିର ସଦସ୍ୟ କେଉଁମାନେ ଥିଲେ? ଖିଲାଫତ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଖିଲାଫତ କମିଟି ଗଠନ କରାଯାଇଥିଲା। ଏହି କମିଟିରେ କିଏ କିଏ ଥିଲେ? ମହମ୍ମଦ ଅଲି ଥିଲେ, ଶୌକତ ଅଲି, ମୌଲାନା ଅବୁଲ କଲାମ ଆଜାଦ, ହକିମ ହଜଲ ଖାନ, ହସରତ ମୋହାନୀ, ଏମାନେ ସବୁ ସଦସ୍ୟ ରହିଥିଲେ। ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ହିନ୍ଦୁ ମୁସଲମାନଙ୍କ ଏକତ୍ର କରିବା ପାଇଁ ସେ ଆମେ ଯେଉଁ ଆନ୍ଦୋଳନଟାକୁ ସମର୍ଥନ କରିଥିଲେ। ଜାତୀୟ ଆନ୍ଦୋଳନକୁ ସୁଦୃଢ଼ କରିବା ପାଇଁ ଗାନ୍ଧିଜୀ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଦେନ୍ ଦେଖିବା, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ କେଉଁ ଚୁକ୍ତି ଲଦି ଦିଆଯାଇଥିଲା? କେଉଁ ଚୁକ୍ତି ନା ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା। ଫଳରେ ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ମନେ ରଖିବ, ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ମସିହା ପର୍ଯ୍ୟନ୍ତ ହୋଇଥିଲା ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ମସିହା ପର୍ଯ୍ୟନ୍ତ ହୋଇଥିଲା। ଦେନ୍ ଦେଖିବା ଆମେ, ଭାରତରେ କେଉଁ ଦୁଇଟି ସଂଗଠନ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଗୋଟେ ହେଲା କ'ଣ? ଭାରତର ମୁସଲିମ ଲିଗ୍, ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ନ୍ୟାସନାଲ୍ କଂଗ୍ରେସ। 6 ନମ୍ବର ଦେଖିବା, ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ନାମ କ'ଣ? ପ୍ରଥମ ଗଣ ଆନ୍ଦୋଳନର ନାମ ହେଲା କ'ଣ? ଅସହଯୋଗ ଆନ୍ଦୋଳନ। ଏହି ଆନ୍ଦୋଳନ 1920 ମସିହା ଅଗଷ୍ଟ 1 ତାରିଖ ଦିନ ଆରମ୍ଭ ହୋଇଥିଲା। ଦେନ୍ ଦେଖିବା, କେଉଁ ଦୁଇଟି ଘଟଣା ପାଇଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ରହିଥିଲେ? ଯେଉଁ ଗୋଟେ ହେଲା କ'ଣ? 1919 ମସିହା ରାଓଲାଟ ଆଇନ ଆଉ ଜାଲିଆନାବାଗ ହତ୍ୟାକାଣ୍ଡ ଭଳି ଅମାନବୀୟ ଘଟଣା ପାଇଁ ଗାନ୍ଧିଜୀ ଇଂରେଜ ସରକାରଙ୍କର ନୈତିକତା ଉପରୁ ବିଶ୍ୱାସ ହରାଇଥିଲେ। ଦେନ୍ ଦେଖିବା, ଭାରତ ଶାସନ ଆଇନ 1919ର ଅନ୍ୟ ନାମ କ'ଣ? ଅନ୍ୟ ନାମ ହେଲା କ'ଣ ନା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ। ମନେ ରଖିବ, ଏଇଟା ଏମସିକ୍ୟୁରେ ପକାଇ ପାରିବ। ଭାରତ ଶାସନ ଆଇନ 1919ର ଅନ୍ୟ ନାମ ହେଲା କ'ଣ? ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର। ଏହି ଆଇନ 1919 ମସିହା ଡିସେମ୍ବର 23 ତାରିଖରେ, ଏଇଟା ବି ଗୋଟେ ଏମସିକ୍ୟୁ କ୍ୱେଶ୍ଚିନ୍, 1919 ମସିହା ଡିସେମ୍ବର 23 ତାରିଖ ଠାରୁ ପ୍ରଚଳିତ ହୋଇଥିଲା। ହଣ୍ଟର କମିଶନ ବା କମିଟି କେବେ, କାହାର ଅଧ୍ୟକ୍ଷତାରେ, କାହିଁକି ଗଠିତ ହୋଇଥିଲା? ଦେଖ, ହଣ୍ଟର କମିଟି 1919 ମସିହା ଅକ୍ଟୋବର 14 ତାରିଖରେ ହୋଇଥିଲା। ଲର୍ଡ଼ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଜାଲିଆନାୱାଲାବାଗର ସରକାରୀ ତଦନ୍ତ ପାଇଁ, ମାନେ ରିପୋର୍ଟ ହେଇଥିଲା କି କେତେ ଜଣ ମୃତ୍ୟୁ ହେଇଥିଲେ କି କ'ଣ, ତା ଦାବି ପାଇଁ ଗଠିତ ହୋଇଥିଲା। କାହା ଅନୁସାରେ? ଲର୍ଡ଼ ହଣ୍ଟରଙ୍କ ଅନୁସାରେ 1919 ମସିହାରେ। ଅସହଯୋଗ ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା? ଦେଖ, ବାଲ ଗଙ୍ଗାଧର ତିଲକଙ୍କ ବିୟୋଗଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭରେ ମିଶ୍ରିତ ପ୍ରତିକ୍ରିୟା ସମଗ୍ର ଦେଶରେ ହରତାଳ, ଶୋଭାଯାତ୍ରା ମାଧ୍ୟମରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା ନା ଇଂରେଜ ଅନୁଷ୍ଠାନ, ବିଦେଶୀ ଦ୍ରବ୍ୟ ବର୍ଜନ। ଦୁଇଟା ଜିନିଷ, ଗୋଟେ ହେଲା କ'ଣ? ଇଂରେଜ ଅନୁଷ୍ଠାନକୁ ବର୍ଜନ କରିବା, ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ଦେନ୍ ଆମେ ଦେଖିବା, ଗାନ୍ଧିଜୀଙ୍କ ଡାକରାରେ କେଉଁ ଦୁଇ ଜଣ ବିଶିଷ୍ଟ ଆଇନଜୀବୀ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? ଜଣେ ହେଲେ କି ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ। କେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କିଏ କିଏ ନା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବିଶିଷ୍ଟ ନେତାମାନେ ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ଦେନ୍ ଦେଖିବା, ତିଲକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ ହେଇଥିଲା? ଟିକେ ତୁମକୁ ଦେଖା ନଯାଇପାରେ, ବ୍ଲର୍ ହେଇଯାଇଛି, ମୁଁ କହିଦେଉଛି। ତିଲକ ସ୍ୱରାଜ ପାଣ୍ଠି କାହିଁକି ସେମାନେ ଗଠନ କରିଥିଲେ? ଦେଖ, ଲୋକମାନେ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ଗଠନ ହୋଇଥିଲା। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଲକ, ଯେଉଁ ଆନ୍ଦୋଳନ ହେଉଥିଲା ସେ ସମୟରେ 1920 ମସିହାରେ, ସେଇ ଅସହଯୋଗ ଆନ୍ଦୋଳନକୁ ମାନେ ଅର୍ଥ ଯୋଗାଇବା ପାଇଁ ତିଲକ ସ୍ୱରାଜ ପାଣ୍ଠି ଗଠନ ହୋଇଥିଲା। ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ କେବେ ଓ କେଉଁଠାରେ ନିଷ୍ପତ୍ତି ନିଆଗଲା? 1921 ମସିହା ଡିସେମ୍ବର ମାସରେ ହେଇଥିଲା। ଏଇଟା କେଉଁଠି ନା ଅହମ୍ମଦାବାଦ, ଗୁଜୁରାଟର ଯେଉଁ ଅଛି ଅହମ୍ମଦାବାଦ, ଅହମ୍ମଦାବାଦରେ ଯେଉଁ ବାର୍ଷିକ ଅଧିବେଶନରେ ନିଷ୍ପତ୍ତି ନିଆଯାଇଥିଲା କି ଏଟାକୁ ଚାଲୁ ରଖାହେବ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ପରେ ଗାନ୍ଧିଜୀକୁ କେବେ ଗିରଫ କରାଗଲା? କେତେ ବର୍ଷ ଜେଲ ଦଣ୍ଡ ହେଇଥିଲା? ଦେଖ, ଅସହଯୋଗ ଆନ୍ଦୋଳନ କ'ଣ ହେଇଥିଲା ନା 1922 ମସିହା ମାର୍ଚ୍ଚ ମାସ 10 ତାରିଖରେ। କାହିଁକି ହେଇଥିଲା ନା ଫେବୃଆରୀ ଯେଉଁ 5 ତାରିଖରେ କ'ଣ ହେଇଥିଲା? ଚୌରି ଚୌରା ଘଟଣା ହେଇଥିଲା, ପୋଲିସକୁ ମାରିଦେଇଥିଲେ ପୋଡ଼ିକି। ସେଇଥିପାଇଁ ଗାନ୍ଧିଜୀ ମାର୍ଚ୍ଚ 10 ତାଙ୍କୁ ମାନେ ବନ୍ଦ କରିଦେଇଥିଲେ। ତାପରେ ତାଙ୍କୁ ଗିରଫ ହେଇଥିଲେ ମାର୍ଚ୍ଚ 10ରେ। ଏଥିପାଇଁ ତାଙ୍କୁ 6 ବର୍ଷ ଜେଲ ଦଣ୍ଡ ହେଇଥିଲା। ଓଡ଼ିଶାରେ କେଉଁମାନେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ଚେଷ୍ଟା କରିଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ, ଏମାନେ ସବୁ।
ନାଗପୁର ଅଧିବେଶନରେ କଂଗ୍ରେସ ଅଧିବେଶନ କେବେ ବସିଥିଲା? ଦେଖ, 1920 ମସିହାରେ ନାଗପୁର ଅଧିବେଶନ, 21ରେ ହେଲା କ'ଣ? ଅହମ୍ମଦାବାଦ ଅଧିବେଶନ। ଏଥିରୁ ଓଡ଼ିଶାରେ ଯାଇକି 35 ଜଣ ପ୍ରତିନିଧି। ତାହେଲେ 1920 ମସିହାରେ କେଉଁଠି ବସିଥିଲା? 1920 ମସିହାରେ ଆମର ଲକ୍ଷ୍ନୌରେ, ଲକ୍ଷ୍ନୌ କହୁଛି, ନାଗପୁରରେ ହେଇଥିଲା। ଆଉ ଏଥିରେ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ନାଗପୁର କଂଗ୍ରେସ ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ କେବେ ଓ କେଉଁଠାରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ଦେଖ, ନାଗପୁର କଂଗ୍ରେସ ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ମସିହା ଜାନୁଆରୀ 24 ତାରିଖରେ କଟକରେ ଛାତ୍ରମାନଙ୍କୁ ସବୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କାହା ଉଦ୍ୟମରେ ଗଠିତ ହୋଇଥିଲା? ଏହାର ପ୍ରଥମ ସଭାପତି ସମ୍ପାଦକ କିଏ ଥିଲେ? ଦେଖ, 1921 ମସିହାରେ ମାର୍ଚ୍ଚ ମାସରେ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଗଠିତ ହୋଇଥିଲା। ପ୍ରଥମ ସଭାପତି ଓ ସମ୍ପାଦକ ଯଥାକ୍ରମେ ସଭାପତି ଥିଲେ ସେ ଗୋପବନ୍ଧୁ ଦାସ ଆଉ ସମ୍ପାଦକ ଥିଲେ କି ଭାଗୀରଥି ମହାପାତ୍ର। ମନେ ରଖିବ, ଆମର PCC ଯେଉଁ ପ୍ରାଦେଶିକ କଂଗ୍ରେସ କମିଟି 1921 ମସିହାରେ ମାର୍ଚ୍ଚ ମାସରେ ଗଠିତ ହୋଇଥିଲା। ତିଲକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ପୂର୍ବରୁ ଡିସ୍କସନ୍ କରିଛେ, ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ଆଉ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ। ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ କେବେ ଓ କେଉଁଠାରେ ନିଷ୍ପତ୍ତି ନିଆଯାଇଥିଲା? 1900 ଏଇଟା ମୁଁ ଡବଲ୍ ଉଠାଇ ଦେଇଛି, ଏଇଟା ଆମେ ସବୁ ଡିସ୍କସନ୍ କରିସାରିଲାଣି। ନେକ୍ସଟ ଦେଖିବା ଆମେ। ଅସହଯୋଗ ଆନ୍ଦୋଳନ ସମୟରେ କଟକ ଓ ପୁରୀଠାରେ କେବେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? ଦେଖ, 1921 ମସିହା ଅଗଷ୍ଟ 11 ଆଉ 14 ତାରିଖରେ, ଆଉ ପୁରୀରେ ଉଣେଇଶହ, ଏଇଟା ହେଲା କ'ଣ କଟକରେ 1921 ମସିହା ଅଗଷ୍ଟ 11, ଅଗଷ୍ଟ 14, ଆଉ ପୁରୀରେ 1921 ମସିହା ଅଗଷ୍ଟ 3 ତାରିଖରେ ସବୁ ବିଦେଶୀ ଲୁଗା ପୋଡ଼ି ଯାଇଥିଲେ। ଓଡ଼ିଶାରେ କେଉଁ ବିଶିଷ୍ଟ ବ୍ୟକ୍ତିମାନେ ସରକାରୀ ଚାକିରି ଛାଡ଼ି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ? କିଏ? ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା, ଏମାନେ ସବୁ ଚାକିରି ଛାଡ଼ି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ଓଡ଼ିଶାରେ କେଉଁମାନେ ଓକିଲାତି ବୃତ୍ତି ଛାଡ଼ି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କିଏ? ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥି ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ଆଦି ବ୍ୟକ୍ତିମାନେ ଓକିଲାତି ବୃତ୍ତି ଛାଡ଼ି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ଦେନ୍ ଦେଖିବା 24, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁଠାରେ ଘରୋଇ ନ୍ୟାୟାଳୟ ସବୁ ପ୍ରତିଷ୍ଠା ହୋଇଥିଲା? କେଉଁଠି? ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାରେ କେଉଁ ସବୁ ସ୍ଥାନରେ ଛାତ୍ରମାନେ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ? କେଉଁଠି? ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଛାତ୍ରମାନେ ସରକାରୀ କଲେଜ ପରିତ୍ୟାଗ କରିକି ଆନ୍ଦୋଳନ ଯୋଗ ଦେଇଥିଲେ। ଓଡ଼ିଶାରେ କେଉଁ ଯୁବକମାନେ କଲେଜ ତ୍ୟାଗ କରି, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ, ଏମାନେ ସବୁ କଲେଜ ପାଠପଢ଼ା ତ୍ୟାଗ କରିକି ଆସିକି ଆନ୍ଦୋଳନ ଯୋଗ ଦେଇଥିଲେ। ଦେନ୍ ଦେଖିବା, ବାଲେଶ୍ୱର ଭଦ୍ରକରେ କେଉଁମାନେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱରରେ ଗୌରୀମୋହନ ଦାସ, ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ମନେ ରଖିବା, ବାଲେଶ୍ୱର ହେଲା କ'ଣ? ଗୌରୀମୋହନ ଦାସ, ଭଦ୍ରକରେ ବାଞ୍ଛାନିଧି ମହାନ୍ତି। ଦେନ୍ ଦେଖିବା, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଉଦ୍ଦେଶ୍ୟରେ ଓ କେଉଁଠାରେ ଆଶ୍ରମମାନ ସବୁ ପ୍ରତିଷ୍ଠା କରାଯାଇଥିଲା? କେଉଁଠି ନା ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାରେ କେଉଁ ସମ୍ବାଦପତ୍ରଟି ଜାତୀୟ ଚେତନା ଜାଗ୍ରତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା? ଏହାର ପ୍ରକାଶକ କିଏ ଥିଲେ? ସମାଜ ଥିଲା, ତାକୁ କିଏ ପ୍ରକାଶ କରିଥିଲେ ନା ଗୋପବନ୍ଧୁ ଦାସ। ଦେନ୍ ଦେଖିବା, ଗୋପବନ୍ଧୁ ଦାସକୁ କାହିଁକି ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କାରଣ ସେ ଗୋଟେ ଜିନିଷ ଲେଖିଥିଲେ, ସତ୍ୟ ହେଲେ ବି ସାଂଘାତିକ। ଏଇ ଗୋଟେ ସରକାରୀଙ୍କ ବିରୋଧ ଲେଖିବା ପାଇଁ ଏକ ମାସ ଜେଲ୍ ଦଣ୍ଡ ଦିଆଯାଇଥିଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର କେଉଁ ପ୍ରେସ୍ ଛାପିଥିଲା? କି ନା ମିଶ୍ର ପ୍ରେସ୍, ସମ୍ବଲପୁର ମିଶ୍ର ପ୍ରେସ୍। ଏଥିପାଇଁ ତାକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ସ୍ୱରାଜ ସଙ୍ଗୀତ ଛାପିଥିଲେ କି? ମିଶ୍ର ପ୍ରେସ୍, ତାକୁ ଏଥିପାଇଁ 25 ଟଙ୍କା ଦେବାକୁ ପଡ଼ିଥିଲା। କନିକାର ପ୍ରଥମ, ସରି, କନିକାର ପ୍ରଜା ଆନ୍ଦୋଳନକୁ କିଏ ଓ କେଉଁ କାହା ସାହାଯ୍ୟରେ ଦମନ କରିଥିଲେ? ଏହାର ଫଳାଫଳ କ'ଣ ଥିଲା? କନିକା ରାଜା ନାରାୟଣ ଭଞ୍ଜଦେବ ଇଂରେଜମାନଙ୍କ ସାହାଯ୍ୟରେ ଦମନ କରିଥିଲେ। ଯେଉଁ ପ୍ରଜା ଆନ୍ଦୋଳନ ହେଇଥିଲା କନିକାରେ, ନାରାୟଣ ରାୟ ଭଞ୍ଜଦେବ ସେ କ'ଣ କରିଥିଲେ? ଇଂରେଜମାନଙ୍କ ସୈନ୍ୟ ସହାୟତାରେ ତାକୁ ଦମନ କରିଥିଲେ। ସେଠାରେ ଗୁଳିଚାଳନା ଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। କେଉଁ ଦୁଇଟି ପତ୍ରିକା ମାଧ୍ୟମରେ କନିକାର ଅତ୍ୟାଚାର ଲୋକ ଲୋଚନକୁ ଆସିଥିଲା? ଗୋଟେ ହେଲା ସମାଜ, ଉତ୍କଳ ଦୀପିକା ମାଧ୍ୟମରେ କନିକାର ଅତ୍ୟାଚାର ଲୋକଲୋଚନକୁ ଲୋକମାନଙ୍କ ପାଖକୁ ଆସିଥିଲା। ଏଥିପାଇଁ ଗୋପବନ୍ଧୁ ଦାସ, ଭାଗୀରଥି ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା। ଦେନ୍ ଦେଖିବା, ସ୍ୱରାଜ ସେବକ ସଂଘ କେଉଁମାନଙ୍କ ଦ୍ୱାରା କେଉଁଠାରେ ସବୁ କ'ଣ ଛାତ୍ରମାନଙ୍କ ଦ୍ୱାରା ହୋଇଥିଲା? କଟକରେ ପ୍ରତିଷ୍ଠା ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ କରି ତୁମମାନଙ୍କ ପାଖେ ଯାଇକି ପହଞ୍ଚି ପାରିବ। ତୁମେ ସବୁ ଟେଲିଗ୍ରାମ ଗ୍ରୁପ୍ରେ ବି ତୁମେ ଜଏନ୍ ହେଇକି PDF ସବୁ ଫ୍ରିରେ ପାଇପାରିବ। ତଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତାକୁ ତୁମେ ଜଏନ୍ କରିପାରିବ କ୍ଲିକ୍ କରିକି। Thank you.